ଦୌଡ଼ିବାକୁ ପଡ଼ୁଥିଲା, ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଥିଲା। ଏବେ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁନି। ଏବେ ପ୍ରତିନିଧି ଲୋକଙ୍କ ପାଖକୁ ଆସୁଛନ୍ତି, ପଞ୍ଚାୟତକୁ ଯାଉଛେ, ଗାଁକୁ ଯାଉଛେ। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ଇଏ ହେଉଛି ମୋହନ ସରକାରର ଗ୍ୟାରେଣ୍ଟି, ଇଏ ହେଉଛି ଦିଗପହଣ୍ଡିର ନିର୍ବାଚିତ ପ୍ରତିନିଧିମାନଙ୍କର ଗ୍ୟାରେଣ୍ଟି। ଏଇଟା ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଁ କହିବି, ଯେଉଁ ଜାଗାରେ ଯଦି କିଛି ବିସଙ୍ଗତି ହେଉଛି, ଆପଣମାନେ ବି ସେଇଟା ଦୃଷ୍ଟିଗୋଚରକୁ ଆଣନ୍ତୁ। ଏଥିରେ କିଛି ଖରାପ ଭାବିବାର ନାହିଁ। ଯଦି ଆମେ ଚାରିଟା ସ୍ତମ୍ଭ ହେଇକି ଘର ଠିଆ କରିବାର ଅଛି, ତ ମୁଁ ବି ତ ଚାହିଁବି, ସ୍ୱାଗତ କରିବି ଯେ ମୋର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେ ଚତୁର୍ଥ ସ୍ତମ୍ଭ ବି ଆକ୍ଟିଭ ହେଇକି ରଖୁ ଏବଂ ସବୁ ଜାଗାରେ ସେ ନଜର ରଖୁ ଯେ କେଉଁ ଜାଗାରେ ଯଦି ସେଭଳି କିଛି ବିସଙ୍ଗତି ହେଉଛି, ସେଇଟା ଲୋକଲୋଚନକୁ ଆସିବା ଦରକାର। ଏଥିରେ କେହି ଖରାପ ଭାବିବାର ନାହିଁ।
ବାସୁଦେବପୁର ସରପଞ୍ଚ କେଉଁ ଦଳ ସମର୍ଥିତ, ସମସ୍ତେ ଦ୍ୱନ୍ଦ୍ୱରେ। ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତରେ ଆଜି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିଯୋଗ ଶୁଣାଣି ସଭାରେ ବାସୁଦେବପୁର ପଞ୍ଚାୟତ ସରପଞ୍ଚ ଏମ୍ ଶ୍ୟାମଘନ ତାଙ୍କ ସମର୍ଥକଙ୍କ ସହ ବିଧାୟକ ଶ୍ରୀ ମହାପାତ୍ର ବାସୁଦେବପୁର ଗ୍ରାମରେ ପହଞ୍ଚିବା ପରେ ବିଧାୟକଙ୍କ ପଞ୍ଚାୟତ ତରଫରୁ ବିପୁଳ ସମ୍ବର୍ଦ୍ଧନା ଦିଆଯିବା ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ସରପଞ୍ଚ ଏମ୍ ଶ୍ୟାମଘନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସରପଞ୍ଚ ଏମ୍ ଶ୍ୟାମଘନ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ନଳିନୀ ବିଷୋୟୀ, ସାମ୍ବାଦିକ ନାରାୟଣ ସେଠୀ, ପରେଶଚନ୍ଦ୍ର ରଥ, ମଣ୍ଡଳ ସଭାପତି ମିଟୁ ଦୋରା, ବାପି ପ୍ରଧାନ, ଜିଲ୍ଲା ପରିଷଦ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ସରପଞ୍ଚ ପ୍ରତିନିଧି ଏମ୍ ସନ୍ତୋଷ, କରପଡ଼ା ସରପଞ୍ଚ ଫଣୀନ୍ଦ୍ର ଗୋସ୍ୱାମୀ, ଗୋକନପୁର ସରପଞ୍ଚ ପ୍ରତିନିଧି ସନ୍ତୋଷ ଦୋରା, ଏସ୍ କାଶୀ ରେଡ୍ଡି, ଏମ୍ ନରସିଂହ, କେ ସାଇବ ପାତ୍ର, ପି ସେନେୟା, ନରସିଂହ ସେଠୀ, ଦିଗାମ୍ବର ଧର, ଦାସ ରେଡ୍ଡି, ବିଶିକେଶନ ରେଡ୍ଡି, ସଞ୍ଜୀବ ରେଡ୍ଡି, ବାଇନାଥ ଗୌଡ଼, ଏରିଆ ରେଡ୍ଡି, ଡି କିଶୋର ଦୋରା, ସୁଦର୍ଶନ ଦୋରା, ପି ହରି ରେଡ୍ଡି, ହାଡ଼ିବନ୍ଧ ରେଡ୍ଡି ମଞ୍ଚାସୀନ ଥିଲେ। ସୂଚନା ଥାଉ, ଦିଗପହଣ୍ଡି ବ୍ଲକରେ ଥିବା 25 ଗୋଟି ପଞ୍ଚାୟତ ମଧ୍ୟରୁ 18 ଗୋଟି ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ 3000 ଅଭିଯୋଗ ଗ୍ରହଣ କରି ତାର ସମାଧାନ କରାଯାଇଛି।
ଏଠି ପ୍ରତିଶ୍ରୁତି ଛାଡ଼ିକି ଯାହାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ବାସଗୃହ ନାହିଁ ଯାହାର, ବା ଯେଉଁମାନଙ୍କର ରାସନ ନାହିଁ, ବା ଯେଉଁମାନଙ୍କର ଭତ୍ତା ମିଳିପାରୁନି, ବା ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ବା ଯେଉଁମାନେ 80%ରୁ ଯେଉଁମାନେ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କର ଏଇଟା ଆମେ ସୁନିଶ୍ଚିତ କରିବା ଯେ ଯେମିତି ସେମାନଙ୍କୁ ଆଗାମୀ ଦିନରେ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ଯୋଗ୍ୟତା ଅନୁସାରେ ଯାହା ମିଳିବାର ଅଧିକାର ଅଛି, ସେ ଅଧିକାର ଯେମିତି ସେମାନେ ପାଇବେ, କେହି ଯେମିତି ସେଥିରୁ ବଞ୍ଚିତ ହେବେ। ଆମର ଲକ୍ଷ୍ୟ ହେଉଛି ସେଇଟା, ସରକାରଙ୍କର ବି ଲକ୍ଷ୍ୟ ହେଉଛି ସେଇଟା ଯେ କୌଣସି ଯୋଗ୍ୟ ହିତାଧିକାରୀଙ୍କର କୌଣସି ପ୍ରକାର ଅଧିକାରରୁ ସେମାନେ ବଞ୍ଚିତ ହେବେ ନାହିଁ। ସେଇ ପରିପ୍ରେକ୍ଷୀରେ ଅନେକ ଅଛନ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି, ଏବେ ଘର ଅଲରେଡ଼ି ଡିକ୍ଲେୟାର ହେଇଛି। ଟାର୍ଗେଟ୍ ଆସିଗଲା ପରେ ଆମେ ସର୍ବସାଧାରଣରେ ସେ ଲିଷ୍ଟକୁ ବି ଦେଇଦେବା ଯେ ଯଦି କିଏ ଯୋଗ୍ୟ ହିତାଧିକାରୀ ତା ଭିତରୁ ବାଦ ପଡ଼ିଯାଇଛନ୍ତି ନା ହୁଏତ ନାହିଁ, ଦେଇପାରିନାହାନ୍ତି ହୁଏତ, ତାଙ୍କୁ ଯୋଡ଼ିବା ତା ଦେହରେ। ଯଦି କିଏ ଯୋଗ୍ୟ ହିତାଧିକାରୀ ନୁହନ୍ତି, ତାଙ୍କ ନାଁ ଲିଷ୍ଟରେ ଅଛି, ସମସ୍ତ ଜନସାଧାରଣ ଯଦି କହିବେ ଯେ ନାଇଁ କାହିଁ ଯୋଗ୍ୟ ହିତାଧିକାରୀ ନୁହନ୍ତି, ତାଙ୍କୁ ଆପଣଙ୍କର କେମିତି ଦିଆଗଲା, ସେ ନାଁ କଟିବ। ଯାହା ବି ହେବ ସ୍ୱଚ୍ଛତାର ସହିତ ହେବ ଏବଂ ଜନସାଧାରଣଙ୍କୁ ନେଇକରି ହିଁ ଆମେ କରିବା ସେ ନିଷ୍ପତ୍ତି। ବର୍ଷ ପରେ ଗୋଟେ ସରକାର ଏତେ ବର୍ଷ ରହିଲା ପରେ ବି ଆଜି ବି ଏତେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇନାହାନ୍ତି, ଏଥିରୁ ଜଣାପଡ଼ୁଛି ଯେ ପୂର୍ବୋତ୍ତର ସରକାରରେ କେଉଁପରି ଭାବରେ ଯୋଗ୍ୟତା ଅନୁସାରେ ଲୋକମାନଙ୍କୁ ଦିଆଯାଉଥିଲା। ଇଏ ବି ଗୋଟେ ସନ୍ଦେହଜନକ କଥା ଏବଂ ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁକରି ବର୍ତ୍ତମାନ ଯେଉଁଟା ବି କରିବା, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏବଂ ଗୋଚରରେ, କାହାକୁ ଲୁଚେଇକି କରିବାର ନାହିଁ। ସମସ୍ତେ ଜାଣିବେ ସେ ଜାଗାରେ କାହାକୁ ଦିଆହେଉଛି, କ'ଣ ଦିଆହେଉଛି। ସରକାର ଯେଉଁ ସୁବିଧା ଲୋକଙ୍କ ପାଇଁ ପଠାଇଛନ୍ତି, ସିଧା ସିଧା ସେ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ପୂର୍ବରୁ ଜନଶୁଣାଣି କେବେ ହେଉନଥିଲା, ଲୋକଙ୍କୁ ଦୌଡ଼ିବାକୁ ପଡ଼ୁଥିଲା, ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଥିଲା। ଏବେ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁନି। ଏବେ ପ୍ରତିନିଧି ଲୋକଙ୍କ ପାଖକୁ ଆସୁଛନ୍ତି, ପଞ୍ଚାୟତକୁ ଯାଉଛେ, ଗାଁକୁ ଯାଉଛେ। ଗତକାଲି ଆମର ଥିଲା କରପଡ଼ାର ଥିଲା, ପ୍ରାୟ ପ୍ରତ୍ୟେକଟି ଗାଁକୁ ଆମେ ଯାଇକି ଆସିଲେ। ଯେଉଁଠି ଯେଉଁଠି ଅସୁବିଧା ରହିଛି, ଆମେ ନିଜେ ଲୋକଙ୍କ ପାଖରେ ଆମେ ପହଞ୍ଚୁଛେ, ଲୋକଙ୍କ ସହିତ ମିଶୁଛେ, ଲୋକଙ୍କ ସହିତ ବସୁଛେ, ତାଙ୍କର କ'ଣ ଅଭିଯୋଗ ଅଛି ଏବଂ ନିଶ୍ଚିତ ଭାବରେ ତା'ର କ୍ରିୟାନ୍ୱୟନ ବି ହେବ। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ଇଏ ହେଉଛି ମୋହନ ସରକାରର ଗ୍ୟାରେଣ୍ଟି, ଇଏ ହେଉଛି ଦିଗପହଣ୍ଡିର ନିର୍ବାଚିତ ପ୍ରତିନିଧିମାନଙ୍କର ଗ୍ୟାରେଣ୍ଟି ଏଇଟା ଯେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। କିନ୍ତୁ ସେଥିପାଇଁ ଏ ସମସ୍ତ ଜନସାଧାରଣଙ୍କର ସହଯୋଗ ବି ମୁଁ କାମନା କରିବି। ଯଦି କେଉଁଠି ଭୁଲ ହେଇଛି, କିଛି ହେଇଛି, ଆମ ଗୋଚରକୁ ଆଣନ୍ତୁ ଏବଂ ମୋର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଁ କହିବି, ଯେଉଁ ଜାଗାରେ ଯଦି କିଛି ବିସଙ୍ଗତି ହେଉଛି, ଆପଣମାନେ ବି ସେଇଟା ଦୃଷ୍ଟିଗୋଚରକୁ ଆଣନ୍ତୁ। ଏଥିରେ କିଛି ଖରାପ ଭାବିବାର ନାହିଁ। ଯଦି ଆମେ ଚାରିଟା ସ୍ତମ୍ଭ ହେଇକି ଘର ଠିଆ କରିବାର ଅଛି, ତ ମୁଁ ବି ତ ଚାହିଁବି, ସ୍ୱାଗତ କରିବି ଯେ ମୋର ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେ ଚତୁର୍ଥ ସ୍ତମ୍ଭ ବି ଆକ୍ଟିଭ୍ ହେଇକି ରଖୁ ଏବଂ ସବୁ ଜାଗାରେ ସେ ନଜର ରଖୁ ଯେ କେଉଁ ଜାଗାରେ ଯଦି ସେଭଳି କିଛି ବିସଙ୍ଗତି ହେଉଛି, ସେଇଟା ଲୋକଲୋଚନକୁ ଆସିବା ଦରକାର। ଏଥିରେ କେହି ଖରାପ ଭାବିବାର ନାହିଁ। ହେଇପାରେ ମୁଁ ବି ମଣିଷ, କେଉଁ ଜାଗାରେ ମୋ ଦୃଷ୍ଟିରେ ଆସିନଥିବ, କେଉଁଠି ଭୁଲ ହେଇଥାଇପାରେ। ନିଶ୍ଚିତ ଭାବରେ ତାକୁ ଆମେ ସୁଧାରିବା ଏବଂ ସେ ଲୋକକୁ ନ୍ୟାୟ ଦେବା, ଇଏ ହେଉଛି ମୂଳ ଲକ୍ଷ୍ୟ।